ରାଜ୍ୟରେ ଏବେ ଚାଲିଛି ବାଘ ଗଣନା। 2014 2016 ଗଣନାରେ ସଂଖ୍ୟାକୁ ନେଇ ବିବାଦ ଦେଖାଦେଇଥିଲା। ଏଥର ଗଣନାରେ ଯେଭଳି କୌଣସି ବିବାଦ ନ ହେବ, ବାଘର ପ୍ରକୃତ ସଂଖ୍ୟା ବାହାରିବ, ସେଥିପାଇଁ ତତ୍ପର ବନ ବିଭାଗ। ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ତଥା ରାଜ୍ୟ ବନ ବିଭାଗ କର୍ମଚାରୀଙ୍କ ମିଳିତ ସହଯୋଗରେ ଜାରି ରହିଛି ଏହି ଗଣନା। ଏଥର ଗଣନାରେ ରାଜ୍ୟର ପ୍ରାୟ ସମସ୍ତ ଅଞ୍ଚଳକୁ ସାମିଲ କରାଯାଇଥିବାରୁ ପୂର୍ବ ଗଣନା ତୁଳନାରେ ବାଘଙ୍କ ସଂଖ୍ୟା ବଢ଼ିବାର ଆଶା କରାଯାଉଛି। 2014ରେ କେନ୍ଦ୍ର ସରକାରଙ୍କ ଗଣନାରେ 28 ବାଘ ଓ 2016ରେ ରାଜ୍ୟ ସରକାରଙ୍କ ଗଣନାରେ 40 ବାଘ ଥିବା ଜଣାପଡ଼ିଥିଲା। ଦ୍ୱିତୀୟ ଗଣନା ସାଟେଲାଇଟ୍ ଇମେଜ୍ ମାଧ୍ୟମରେ କରାଯାଇଛି। ସାଟେଲାଇଟ୍ ମାଧ୍ୟମରେ ଗତିବିଧି ଉପରେ ତର୍ଜମା କରିଛି WII। ଏହାପରେ ତୃତୀୟ ପର୍ଯ୍ୟାୟ ଗଣନା ବର୍ତ୍ତମାନ ଜାରି ରହିଛି। ତୃତୀୟ ପର୍ଯ୍ୟାୟରେ ଏହି ଗଣନା କ୍ୟାମେରା ଟ୍ରାପ୍ ମାଧ୍ୟମରେ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଅଧିକାଂଶ ଅଞ୍ଚଳରେ ଗଣନା ଶେଷ ହୋଇଛି। ଏବେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଗଣନା ଜାରି ରହିଛି। ଏହି ଗଣନା ଶେଷ ହେବା ପରେ ମିଳିଥିବା ତଥ୍ୟକୁ WIIକୁ ପ୍ରଦାନ କରାଯିବ। WII modelling ଓ ପରିସଂଖ୍ୟାନ ମାଧ୍ୟମରେ ତର୍ଜମା କରି ବାଘଙ୍କ ସଂଖ୍ୟା ପ୍ରକାଶ କରିବ। ତେବେ ବର୍ତ୍ତମାନ ସମୟରେ ମିଳୁଥିବା ତଥ୍ୟ ଆଧାରରେ ଏଥର ବାଘଙ୍କ ସଂଖ୍ୟା ବଢ଼ିବ ବୋଲି ଆଶା ବାନ୍ଧିଛି ବନ ବିଭାଗ।
ନୂଆ ଏରିଆ ବି जो ଅଛି ଆମର ଖରିଆର ଆଣ୍ଡ this Sunabeda जो ରହିଯାଇଥିଲା because of LWE, ସେଟା ହେଇନଥିଲା। That we have added that we have some tiger. So this year we have done complete exercise as per their protocol, and definitely I think there is no reason for any controversy or any conflict with the NTCA figure, and we will have a mutually acceptable figure and should be positive.
ତେଣୁ ଯେତେ ଆମେ ଗୋଟେ ଷ୍ଟାଟିଷ୍ଟିକାଲ ଡିଜାଇନର ଯେଉଁ ନିୟମ ହେଉଛି, ଯେତେ ତୁମେ ସାମ୍ପଲ୍ ବେସ୍ଟାକୁ ଅଧିକା କରିବ ସେତେ ରେଜଲ୍ଟଟା କରେକ୍ଟ ହେବ। ଏଇ ଦୃଷ୍ଟିରୁ ଏଇ ଯେଉଁ ଷ୍ଟେପ୍ ନେଇକରି କରାହେଉଛି, ମୋତେ ଲାଗୁଛି ସେଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହା କରିଥିଲା, ତେଣୁ ଯଦି ପାଖାପାଖି ନ ଆସେ ପୁଣି ଗୋଟେ କଣ୍ଟ୍ରୋଭର୍ସି ଆରମ୍ଭ ହେବ। ତେଣୁ ସେତିକି ଆସିବ ପାଖାପାଖି 40 ବା ତାଠୁ ଅଧିକ ମଧ୍ୟ ଆସିପାରିବ ଆଶା ଅଛି, ମାନେ ବଢ଼ିବ।